ଏସ୍ଆରସିଙ୍କର ଅଧ୍ୟକ୍ଷତାରେ। ତ ଆପଣ ଜାଣିଥିବେ କି ପୂର୍ବରୁ ସେ କ୍ଷେତ୍ର ପରିଦର୍ଶନ 30 ତାରିଖରେ କରିଥିଲେ। ତାପରେ ଫାର୍ଷ୍ଟ ରାଉଣ୍ଡ ଆମର ହେଇଥିଲା ଫିଫ୍ଥରେ, ଯେହେତୁ ଫୋର୍ଥରେ ଆମ କାଉଣ୍ଟିଂ ସରିଥିଲା। ଆଣ୍ଡ ଇମିଡିଏଟଲି ଆଜି ଫେର ସେଭେନ୍ଥରେ ଆମର ଆଜି ସେକେଣ୍ଡ ରାଉଣ୍ଡ ଅଫ୍ ତାଙ୍କର ହେଇଥିଲା। ତ ପୂର୍ବରୁ ପ୍ରାୟ ଲାଷ୍ଟ ଟାଇମ୍ ପାଖାପାଖି 30ଟି ଆମର ବିଭିନ୍ନ ଆମର କହିବେ ଆମେ କହିବା ଭିକ୍ଟିମ୍ସ, ତାଙ୍କ ଫ୍ୟାମିଲିଜ, ଆମର I witness ଏବଂ ଯୋଉ ବିଭିନ୍ନ ସାମାଜିକ ସଂଗଠନ ନିଜର ମତାମତ ଦେଇଥିଲେ ଯୋଉ ଇନସିଡେଣ୍ଟ ଉପରେ। ତତ୍ସହିତ ଆଜି ସମସ୍ତ ଯୋଉ ବିଭାଗୀୟ ଅଧିକାରୀ ଥିଲେ, ସମସ୍ତଙ୍କ ଡିପୋଜିସନ ନିଆଯାଇଥିଲା। ଆଣ୍ଡ ପାଖାପାଖି 15ଟି ଯୋଉ ବିଭିନ୍ନ ଡିପ୍ଲଏଡ୍ ଥିଲେ, ସେମାନେ ବିଭିନ୍ନ ବିଭାଗର କର୍ମରତ ସେଠି ଡିପ୍ଲଏଡ୍ ଅଫିସ ମାନେ ଅଫିସର୍ସ ଏବଂ କର୍ମଚାରୀମାନଙ୍କ ମତାମତ ନିଆଯାଇଥିଲା। ଆଣ୍ଡ ତତ୍ସହିତ ପାଖାପାଖି ତିନି ଚାରୋଟି ଆମର ଜେନେରାଲ ପବ୍ଲିକ ଏବଂ ରିଲେଟିଭ୍ସ ମଧ୍ୟ ଆସିଥିଲେ ଭିକ୍ଟିମ୍ସର। ତ ସମସ୍ତଙ୍କ ମତାମତ ନିଆଯାଇଛି। ଆଣ୍ଡ ଆଗାମୀ ଦିନରେ ପୁନର୍ବାର ଆଉ ଗୋଟେ ରାଉଣ୍ଡ ମଧ୍ୟ ଯଦି ଆବଶ୍ୟକ ପଡ଼ିଲା, ଏସ୍ଆରସି ଆସିକି ନିଜ
ଭାଇନା, ଗୁଡ୍ ନେମ୍ ଆପଣଙ୍କୁ କହିବେ?
ସୁଶାନ୍ତ କୁମାର ମହାପାତ୍ର।
ଆଜି ଯୋଉ ଏସ୍ଆରସି ଆସିଥିଲେ, ଆପଣ କଣ ଅଭିଯୋଗ କଲେ ସେ ଘଟଣାକୁ ନେଇକି?
ସେଦିନ ସେଇ ଦୁର୍ଘଟଣା ସମୟରେ ଜଷ୍ଟ ଠିକ ତା ଦୁର୍ଘଟଣା ଘଟିବାର ପରେ ପରେ ମୁଁ ସେଠି ପହଞ୍ଚିଥିଲି। ଯାହା ଦେଖିଲି, ପୋଡ଼ା ଗନ୍ଧ, ସାର୍ଟ ପ୍ୟାଣ୍ଟ ପୋଡ଼ିକି ପଡ଼ିକି ଥିଲା ଆଉ ପଙ୍କ କାଦୁଅ ପଡ଼ିଥିଲା, ଲୋକଙ୍କ ରକ୍ତ ମାଂସ ଛିଟା ସବୁ ଲାଗିଥିଲା କାନ୍ଥରେ। ଏସବୁ ତାଙ୍କୁ ଜଣେଇଲି। ଆଉ ଡ୍ରୋନ୍ କ୍ୟାମେରା ଗୋଟେ ଉଡୁଥିଲା ଚାପଡଙ୍ଗା ଉପରେ, ପୋଖରୀ ଚାରିପଟେ। ଏପଟେ ଲୋକଙ୍କ ଜୀବନ ଯାଉଥିଲା, କିନ୍ତୁ ଡ୍ରୋନ୍ ଉଡୁଛି, କିନ୍ତୁ ପୁଲିସ ପାଖରେ ସୂଚନା ନାହିଁ ଯେ ଏଇଭଳିଆ ଘଟଣା ହେଲାଣି ବୋଲି। ଏତେ ବଡ଼ କ୍ଷତି ହେଲାଣି।
ଆପଣ କଣ ମତ ରଖିଲେ ଏବଂ ଆପଣଙ୍କ ମତକୁ କେତେ ଦୂର ସେମାନେ ଗ୍ରହଣ କଲେ?
ମୁଁ ଯାହା ଦେଖିଲି ତାଙ୍କୁ ବର୍ଣ୍ଣନା କଲି। ଏହା ଡ୍ରୋନ୍ କ୍ୟାମେରା ଉଡୁଥିଲା, ଏଣେ ଦେଖିଲା ବେଳକୁ ଲୋକଙ୍କ ଜୀବନ ଯାଉଥିଲା। ଲୋକମାନେ, ଭକ୍ତମାନଙ୍କର ସୁରକ୍ଷା ନିରାପତ୍ତା ପାଇଁ ପୁଲିସର ଯୋଉ କଣ୍ଟ୍ରୋଲ ବା ପୁଲିସର ତରଫରୁ ଯୋଉ ପଦକ୍ଷେପ ନେବା କଥା, ସେଟା ଜିରୋ ଥିଲା। ମୁଁ ଯାହା ଦେଖିଲି ସେଟା ମୁଁ ଜଣେଇଲି ସାର୍ଙ୍କୁ। Police action zero. ଆଗରୁ ଏତେ ବଡ଼ ଭକ୍ତ ସମାଗମ ହଉଛି, ହଜାର ହଜାର ଭକ୍ତଙ୍କ ସମାଗମ ଭଉଁରୀ ଯାତ୍ରା ଦିନ ସମସ୍ତେ ଜାଣନ୍ତି, ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର ଭକ୍ତ ଆସନ୍ତି। ସେ ଦୃଷ୍ଟିରୁ police, ambulance, fire brigade ଗାଡ଼ି ନଥିଲା, ଆମ୍ବୁଲାନ୍ସ ନଥିଲା, ଆଉ ପୁଲିସ ଫୋର୍ସ ଯେତିକି ରହିବା କଥା ଦେଖିବାକୁ ମିଳୁନଥିଲେ। ଆଉ କେବଳ ଦଉଡ଼ି ବାନ୍ଧି ଦେଇଥିଲେ। ମୁଁ ଯାହା କହିଲି ସାର୍ଙ୍କୁ, ମୁଁ ଏ କଥା କହୁଛି, ଖାଲି ଦି ପଟେ ଯେହେତୁ ବାଡ଼ ତିଆରି ହେଇଯାଇଛି ପାହାଚ ଚାରିପଟେ, କେବଳ ଦଉଡ଼ି ବାନ୍ଧିଦେଲେ, ଯେମିତି ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ ଆସୁଛନ୍ତି, ଦଉଡ଼ି ବାନ୍ଧିକି ଅଟକାଇବା ହଉଛି ଲୋକଙ୍କୁ, ସେତିକି ଦଉଡ଼ି ଖାଲି ବାନ୍ଧି ଦେଇଥିଲେ, ଅଳ୍ପ ଅଳ୍ପ ଦଉଡ଼ି ଦି ପଟେ। ପୁଲିସ ଦି ଜଣ, ଦି ଜଣ, ଚାରି ଜଣ ଜଗିଥିଲେ ହୁଏତ ଏଭଳି ଘଟଣା ହେଇନଥାନ୍ତା। ପାହାଚ ଉପରେ ଯୋଉମାନେ ବସିଛନ୍ତି ତାଙ୍କୁ ଉଠେଇ ଦିଆଯାଇଥାନ୍ତା ହୁଇସିଲ ମାରିକି ବା ହଁ। ଆଉ ଗୋଟେ କଥା ମୁଁ ଦେଖିଲି ଯେ ଆନାଉନ୍ସମେଣ୍ଟ କିଛି ନାହିଁ। ଏତେ ଲୋକଙ୍କ ଭକ୍ତଙ୍କ ସମାଗମ ହେଇଛି, ଆନାଉନ୍ସମେଣ୍ଟ କିଛି ନାହିଁ। ହେଲା ପରେ ଘଟଣା କିଛି ନାହିଁ କି ପୂର୍ବରୁ କିଛି ନାହିଁ, ସତର୍କ ସୂଚନା କିଛି ନାହିଁ।
ଠିକ ଟାଇମରେ ବି ଟ୍ରିଟମେଣ୍ଟ ଠିକରେ
ଠିକ ଟାଇମରେ ତ ସେଇଟା ଦୁଃଖର କଥା, ସେଇଟା ମେଡିକାଲ ଆଡକୁ ଯାଉଛି। ଏଠି ନ ହବା ପାଇଁ ମୁଁ କହିଲି। ଆଉ ମେଡିକାଲରେ, ପୁରୀ ମେଡିକାଲରେ ଆମର ବର୍ନ ୟୁନିଟ୍ ନାହିଁ, ବହୁତ ଦୁଃଖର କଥା। ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହବାର 4 ବର୍ଷ ହେଇଗଲାଣି, କିନ୍ତୁ ବର୍ନ ୟୁନିଟ୍ ସ୍ଥାପନ ହେଇପାରିନି, ଯାହାଫଳରେ ଏତେ ଗୁଡ଼ିଏ ଜୀବନ ଅକାଳରେ ଚାଲିଗଲା କଟକ, ଭୁବନେଶ୍ୱର, ଏମ୍ସ ଯିବା ଭିତରେ। ଆଉ ସେଇଟା ବହୁତ ଦୁଃଖର କଥା। ଆଉ କେବେ ବି ଏମିତି ନହବ ବୋଲି ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କଲି। ଦୟାକରି ପୁଲିସ, ପୁରୀ ପୁଲିସ ଅନ୍ୟ ଜିଲ୍ଲା ପୁଲିସଠୁ ସ୍ୱତନ୍ତ୍ର ହବା କଥା। ପୁରୀ କଲେକ୍ଟର ଅନ୍ୟ ଜିଲ୍ଲା କଲେକ୍ଟରଙ୍କଠୁ ସ୍ୱତନ୍ତ୍ର ହବା ଦରକାର। ସେଇଭଳିଆ alert, active collector, active SP ଏଠି ରହିବା ଦରକାର। ଆଉ ଯୋଉମାନେ କି ଇନଷ୍ଟିଗେଟ୍ କରିବେ ଆକ୍ସନ ନେବା ପାଇଁ। ଆଉ ଯେକୌଣସି ଭକ୍ତ ସମାଗମ ହେଉଛି ପୁରୀରେ, ଏବେ କ'ଣ ବର୍ଷ ସାରା କାର୍ଯ୍ୟକ୍ରମ ଚାଲିଛି, ଭକ୍ତମାନଙ୍କ ସମାଗମ ହେବ, ତେଣୁ ତାଙ୍କର ଜୀବନ ସୁରକ୍ଷା ପାଇଁ ଯାହା କରିବା ଦରକାର ନିହାତି କରିବେ। ଆଉ ଯେ ପୁଲିସ ପ୍ରଶାସନ ସବୁବେଳେ ସଜାଗ ଥିବ ଯେ ଏଭଳିଆ ଦୁର୍ଘଟଣା କେବେ ବି ନହବ। ଆଉ ଯୋଉ ପରିବାରର ଦୁଃଖ, ଆଖିରୁ ଲୁହ ଝରି ଚାଲିଛି, ଏତେ ଜଣ ଭକ୍ତଙ୍କ ଜୀବନ ଚାଲିଗଲା, ସେ ଜୀବନ ତ ଫେରି ଆସିବନି। ଆଉ ଯୋଉମାନେ ମେଡିକାଲରେ ସଂଘର୍ଷ କରୁଛନ୍ତି ଜୀବନ ପାଇଁ, ସେମାନଙ୍କ ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ଯେମିତି ସେ ସୁସ୍ଥ ହେଇକି ଘରକୁ ଫେରନ୍ତୁ।
ପୁରୀ ସ୍ୱତନ୍ତ୍ର ସର୍କିଟ ହାଉସରେ ବାଣ ବିସ୍ଫୋରଣ ଘଟଣାର ଦ୍ୱିତୀୟ ପର୍ଯ୍ୟାୟ ଅଭିଯୋଗ ଶୁଣାଣି କରିଛନ୍ତି ଏସ୍ଆରସି ସତ୍ୟବ୍ରତ ସାହୁ। ବାଣ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କ ପରିବାର ସଦସ୍ୟମାନେ ଉପସ୍ଥିତ ରହି ଏସ୍ଆରସିଙ୍କୁ ନିଜ ନିଜର ଅଭିଯୋଗ ଏବଂ ଦାବି ଉପସ୍ଥାପନ କରିଥିଲେ। ବିଶେଷ କରି ଆହତଙ୍କୁ ଉପଯୁକ୍ତ ଓ ଉନ୍ନତମାନର ଚିକିତ୍ସା, ମୃତ ବ୍ୟକ୍ତିଙ୍କ ପରିବାରକୁ ପର୍ଯ୍ୟାପ୍ତ ଆର୍ଥିକ ପ୍ୟାକେଜ ସହ ଏହି ଅଘଟଣ ପଛରେ ଅବହେଳା କରିଥିବା ସରକାରୀ ଅଧିକାରୀ ଏବଂ ବ୍ୟକ୍ତି ବିଶେଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଥିଲା। ଘଟଣା ଦିନ ଡ୍ୟୁଟିରେ ଥିବା ବିଭିନ୍ନ ବିଭାଗର ମୁଖ୍ୟଙ୍କୁ ଏସ୍ଆରସି ସତ୍ୟବ୍ରତ ସାହୁ ଡକାଇ ଘଟଣା ଦିନର ସ୍ଥିତି ଏବଂ କ'ଣ ପାଇଁ ଏଭଳି ଅବହେଳା ହେଲା ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ।
ସମସ୍ତ ଅଭିଯୋଗ ଏସ୍ଆରସି ଶୁଣିଥିବା ବେଳେ ଖୁବ୍ ଶୀଘ୍ର ଏହି ଘଟଣାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶା ରଖିଛନ୍ତି ଅଭିଯୋଗକାରୀ। ଗତ 29 ତାରିଖ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ତଥା ଭଉଁରୀ ଉତ୍ସବ ଦିନ ସନ୍ଧ୍ୟାରେ ନରେନ୍ଦ୍ର ପୁଷ୍କରିଣୀ ପରିସରରେ ପ୍ରଚଣ୍ଡ ବାଣ ବିସ୍ଫୋରଣ ହୋଇ 36 ଜଣ ଆହତ ହୋଇଥିଲେ। ସେଥିମଧ୍ୟରୁ 15 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଅନ୍ୟମାନେ ଗୁରୁତର ଅବସ୍ଥାରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଘଟଣାରେ 5 ଜଣ ବାଣ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଥିବାରୁ ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଏଣୁ ଏସ୍ଆରସି ଏହି ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ମୃତକଙ୍କ ପରିବାର ଦାବି କରିଛନ୍ତି। Bureau report, Press News. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।